ରଜ ସଂକ୍ରାନ୍ତି ରାତିରେ ଅଭିଦାଦାଙ୍କ ସହ ଏମିତି ହବ, ସେ କେବେ ସ୍ୱପ୍ନରେ ବି ଭାବିନଥିବେ। ହେଲେ କଥାଟା କୋଉଠୁ ଆରମ୍ଭ ହେଇଥିଲା, ସେଇଟା ଶୁଣନ୍ତୁ।
ଭାଇ ତମର ଫୁଲ୍ ସ୍ୱାଗରେ ସିଙ୍ଗଲ ହ୍ୟାଣ୍ଡରେ ଷ୍ଟେରିଂ ମୋଡ଼ିଲା। ଗାଡ଼ି ସିଧା ରଖେଇଲା ଡେଲି ମାର୍କେଟ ଫ୍ରଣ୍ଟରେ। ସେଠି ତ ସବୁ ପରିବା ଥିଲା, ହେଲେ ଆମେ ସେଇଟା ଆଣିଲୁ ଯୋଉଟା ଆମର ଦରକାର ଥିଲା। ତାପରେ ପଳେଇଲୁ ଗ୍ରୋସରୀ ଦୋକାନକୁ। ସେଇଠି ଟିଙ୍କ ଅଜା ଥିଲେ। ମୁଁ ଭିଡ଼ିଓ କରୁ କରୁ ସେ ମୋ ସାଙ୍ଗରେ ଟିଙ୍କ ଭଳିଆ ଲାଗିଗଲେ। ତାପରେ ଘରକୁ ଆସିଲୁ, ରୋଷେଇ ପାଇଁ ଜାଗା ସିଲେକ୍ଟ କଲୁ ଆଉ ପାଲ ଟାଣିବାକୁ ହଗୁରାକୁ ଛାତ ଉପରକୁ ଚଢ଼େଇଦେଲୁ।
ଗେଲୁ ଆଉ ପୁଚୁମାନଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆହେଇଥିଲା,
ଅଦା ଆଉ ରସୁଣ ଛଡ଼େଇବାର। ବଡ଼ ଲୋକମାନଙ୍କୁ ଗୋଟେ ଛୋଟ ଦାୟିତ୍ୱ ଦିଆହେଇଥିଲା, ସେ ବି ପରିବା କାଟିବା ଆଉ ରୋଷେଇ କରିବାକୁ। ଆଶିଷ ଦାଦା ଆଉ ମୁଁ ଥିଲୁ ମେନ୍ ଲୋକ, ଯିଏକି ମଝିରେ ମଝିରେ ଟିକେ ଖେଞ୍ଚା ମାରୁଥିଲୁ। ପଛପଟେ ବିକୁ ଦାଦା ନାଚୁଥିଲେ, ତାଙ୍କୁ ଦେଖି ତାଙ୍କ ଝିଅ ନାଚୁଥିଲା। ମାଷ୍ଟର ସେଫ୍ ଷ୍ଟାଇଲରେ ପନିର ପୋଟଳ କଷାଟା ମୁଁ ରୋଷେଇ କରିଥିଲି। ତାପରେ ସାହି ସାରା ଡାକରା ହେଲା। ସ୍ତ୍ରୀ ଲୋକମାନେ ଆଉ ଛୁଆମାନେ ଗଲେ ଆମ ହାତ ରନ୍ଧା ଖାଦ୍ୟ ଟେଷ୍ଟ କରିବାକୁ। ତାପରେ ଆମ ପୁରୁଖା ଲୋକମାନେ ବସିଲେ, ସଭା ଶେଷରେ ଆମେମାନେ ବସିଲୁ।
ହେଲେ ଏତେ ସାରା କାମ ଭିତରେ ଅଭିଦାଦା ନଥିଲେ।
ସେଥିପାଇଁ ସେ ଗର୍ବରେ କହିଲେ, ଯେତେ ସାରା ଅଛି ମୁଁ ମାଜିଦେବି। ଆଉ ଆମେମାନେ ତାଙ୍କୁ ଫୁଲ୍ ସପୋର୍ଟ କରିଲୁ। ଏମିତି ହେଇଥିଲା ଆମ ରଜର ଭୋଜି।